ନିଶ୍ଚୟ ଏ ପତିତ ପାବନ ଏକାଡେମୀର ଆଜି ହୀରକ ଜୟନ୍ତୀ ପାଳନ ହେଇଛି। ଏଠି ଅନେକ ପୁରାତନ ଛାତ୍ର, ଯେଉଁମାନେ ଆଲୁମିନି ମେମ୍ବର୍ସ ଏବଂ ଯେଉଁମାନଙ୍କର ଭୂମିକା ଇଏ ଅନୁଷ୍ଠାନକୁ ଗଠନ କରିବା ପାଇଁ, ଏମାନେ ସମସ୍ତଙ୍କର ସମାରୋହ ହେଇଛି ଏବଂ ସମସ୍ତେ ଆର ସ୍ମୃତିଚାରଣ ଦିବସ ଏବଂ ପୂର୍ବ ଇତିହାସକୁ ନେଇକିନା ବି ଆମେ ତାକୁ ଧରିକିନା ଆଗକୁ କେମିତି ବଢ଼ିବା, ଆକୁ ଏ ଅନୁଷ୍ଠାନକୁ ଆହୁରି ଗୋଟେ ଅଗ୍ରଗଣ୍ୟ ଅନୁଷ୍ଠାନ ହିସାବରେ କେମିତି ଗଠନ କରିପାରିବା, ତାର ନିଶ୍ଚୟ ଏସବୁ ବିଷୟ ରହିବ। ଆଉ ଅନେକ ଯାହାର ଭୂମିକା ରହିଛି ଏମାନଙ୍କୁ ଇଏ ଅନୁଷ୍ଠାନକୁ ଗଠନ କରିବା ପାଇଁ, ତାଙ୍କୁ ସମ୍ମାନିତ କରାଯିବ। ଏମିତି ଆମ ଛାତ୍ରଛାତ୍ରୀମାନେ ସେମାନେ ବି ଆଗାମୀ ଦିନରେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଓଡ଼ିଶା ଯେଉଁ ଅଗ୍ରଗଣୀ ରାଜ୍ୟ ହେବ ଶିକ୍ଷା କ୍ଷେତ୍ରରେ, ତାର ଆମର ଇଏ ଅନୁଷ୍ଠାନର ବି ଭୂମିକା ରହିବ। ଧନ୍ୟବାଦ।
କର୍ଣ୍ଣେଲ ବିଶ୍ୱଜିତ ଦାସ ଅଛନ୍। ଏଇ ଅନୁଷ୍ଠାନରୁ ପୂର୍ବତନ ମନ୍ତ୍ରୀ ଆମର ରବି ନାରାୟଣ ନନ୍ଦ ବି ଏଇ ଅନୁଷ୍ଠାନର ଛାତ୍ର ଥିଲେ। Srikanth Panigrahi, ex adviser on environment, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଫିସରେ।
ପତିତ ପାବନ ହୀରକ ଜୟନ୍ତୀର ଅବସରରେ ସମସ୍ତେ ପତିତ ପାବନର ଆଲୁମିନି କେ ମୋର ବହୁତ ବହୁତ ଶୁଭେଚ୍ଛା। ତଥା ଆଜି ଗୋଟେ ଭଲ ବନ୍ଧୁ ମିଳନର କାର୍ଯ୍ୟକ୍ରମ। ଏ ସାଙ୍ଗେ ଇନେ ଗୋଟେ ଅତୀତର ଶିକ୍ଷା, ଅତୀତ ଆର୍ ବର୍ତ୍ତମାନର ଶିକ୍ଷାନୀତି ଉପରେ ବିଶେଷ କାର୍ଯ୍ୟକ୍ରମ। ଆଉ ଏଇ ଅବସରରେ ଟେକ୍ନୋଲୋଜି ମିନିଷ୍ଟର ହିସାବରେ ଏଆଇ କଥା ବି ମୁଇଁ ଉଠେଇଥିଲି। ଭାଷାକେ ବଞ୍ଚାବାର ଲାଗି ଏଆଇର ବ୍ୟବସ୍ଥା, ଡିଜିଟାଲ କୋଡିଂ କନସେପ୍ଟ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଅବସର ସମସ୍ତଙ୍କୁ ମିଳାବାର ଲାଗି। Thank you very much.
ଏଠି ବସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ବଲାଙ୍ଗୀରର ପୂର୍ବତନ ଛାତ୍ର, ପିପି ଏକାଡେମୀର ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ରମାନେ ଯେଉଁମାନେ ଏଇଠି ଅଛନ୍ତି, ତାଙ୍କ ସାମ୍ନାରେ ଖାଲି ଦୁଇଟି କଥା କହିବି। ଏକରେ ଶିକ୍ଷା କେବେ ଆରମ୍ଭ ହୁଏ?
କି ପିପି ଏକାଡେମୀ ଆଉ ଆଗକୁ ବଢ଼ୁ, ତାର ଉନ୍ନତି ଆଉ ହଉ, ଆଉ ତାର ମାଧ୍ୟମରେ ଶିକ୍ଷାର, ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବୃଦ୍ଧି ହଉ। ଧନ୍ୟବାଦ।
ସ୍କୁଲକୁ ପିଲାଙ୍କୁ ଆଣିବା ପାଇଁ ମିଡ ଡେ ମିଲ୍ ସ୍କିମଟା କରୁଛ। ପିଲା ତ ଆସୁଛନ୍, ଖାଦ୍ୟ ଖାଇକରି ପଳେଇ ଯାଉଛନ୍। ଶିକ୍ଷା କଲା ବେଳେ, ଦେଲା ବେଳେ ଗର୍ଭବତୀ ମା ମାନଙ୍କୁ ବି ତୁମେ ସ୍କୁଲକୁ ଡାକ। ସେଇଠି ମୁଁ କହୁଥିଲି କି ଯଦି ଆମେ ମହାଭାରତରେ ଦେଖିବା, ଅଭିମନ୍ୟୁ ଶିକ୍ଷା କୋଉ ସମୟରେ ପାଇଲେ? ମାଙ୍କ ଗର୍ଭରେ ଥିଲା ବେଳେ। ଚକ୍ରବ୍ୟୁହ ଭିତରକୁ ପଶିବାର ତ ବାଟ ଶିଖିଗଲେ, ବଟ୍ ବାହାରବାରଟା ଶିଖି ନେଇ ପାରିଲେ, ଯେହେତୁ ମା ସେ ସମୟରେ ଶୋଇ ପଡ଼ିଥିଲେ। ତ ଯୋଉ ଗର୍ଭବତୀ ମା ମାନେ ଅଛନ୍, ତାଙ୍କୁ ବି ଡାକିବା ଆବଶ୍ୟକତା ଅଛି କି ସେମାନେ ବି ଆସିକରି ବସିଲେ ସ୍କୁଲରେ ଯାହା ପାଠ ପଢ଼ା ଯାଉଛି, ସେଥିରେ ପିଲାଟା ତାର ମାର ପେଟରେ ଥାଇକରି ବି ଶିକ୍ଷା ପ୍ରାପ୍ତ କରିପାରିବ। ଦ୍ୱିତୀୟ କଥା, ରାଷ୍ଟ୍ରୀୟ ଶିକ୍ଷା ନୀତି, ବର୍ତ୍ତମାନର ଶିକ୍ଷା ନୀତି ବାବଦରେ ମୁଁ ଖାଲି ଏତିକି କହିବି, ରାମାୟଣ ମହାଭାରତ କଥାଟା ବି କହିଲେ। ରାମାୟଣ ଆଉ ମହାଭାରତରେ ଯଦି ଦେଖିବେ, ପିଲାମାନଙ୍କୁ ଛୋଟ ବୟସରେ ଗୁରୁକୁଲକୁ ପଠାଯାଉଥିଲା, ସେଠି ଯାଇକରି ଶିକ୍ଷା ପ୍ରାପ୍ତ କରିବା ପାଇଁ। ମା ବାପା କୌଣସି ପ୍ରକାର ଇଣ୍ଟରଫିୟର ନାଇଁ କରୁଥିଲେ। ସେମାନେ ଯାଇକରି ସେଠି ଗୁରୁଙ୍କ ପାଖରେ ରହିକରି, ଯୋଉ ବାବଦରେ ଉଲ୍ଲେଖ କରୁଥିଲେ ନଚିକେତା ବାବୁ ଏଠି, ସେଇଠି ଯାଇକରି ଶିକ୍ଷା ପ୍ରାପ୍ତ କରୁଥିଲେ। ଆପଣ ଭାବି ନିଅନ୍ତୁ, ମୁଁ ଯାହା ଆପଣଙ୍କର ସାମ୍ନାରେ ରଖିଛି, ଏ ପିପି ଏକାଡେମୀର ଅନ୍ତ କେବେ ହେବ ନାହିଁ। ଜୀବନ ସମସ୍ତଙ୍କର ଆମର ଥିବା ପର୍ଯ୍ୟନ୍ତ ଏଇଟା ଚାଲିଥିବ। ଆଜି ହୀରକ ଜୟନ୍ତୀ ପାଳନ କରାଯାଉଛି। ଆଗାମୀ ଦିନରେ ଆପଣ ନଚିକେତା ବାବୁ କହୁଥିଲେ 400, 450 ବର୍ଷ ଉପରୁ ଦେଖମା ଆମେ।
ଏହି ଏକାଡେମୀ 1960 ମସିହାରେ ଚକ୍ରଧର ପଣ୍ଡାଙ୍କର ନେତୃତ୍ୱରେ ଏ ଅନୁଷ୍ଠାନଟା ଗଢ଼ି ଉଠିଛି। ନିଶ୍ଚୟ ଆଜି ଏ ଅନୁଷ୍ଠାନର ଉତ୍ଥାନ ପତନ, ଅନେକ ସମସ୍ୟାର ସମ୍ମୁଖୀନ ହେଇ ଆଜି ଏ 60 ବର୍ଷ ବୟସରେ ଉପନୀତ ହେଇଛି। ଏଠି ଅନେକ ଏ ଅନୁଷ୍ଠାନରୁ ଅନେକ ଛାତ୍ରଛାତ୍ରୀ ଆଜି ନିର୍ମାଣ ହେଇ ସେମାନେ ସମାଜର, ଦେଶ, ରାଷ୍ଟ୍ରର ସେବାରେ ସେମାନେ କାର୍ଯ୍ୟ କରି ଆସୁଛନ୍ତି। ଏ ଅନେକ ଲୋକଙ୍କୁ, ଅନେକ ଛାତ୍ରଛାତ୍ରୀଙ୍କୁ ଏ ଅନୁଷ୍ଠାନ ନିର୍ମାଣ କରିଛି। ଏ ଅନୁଷ୍ଠାନ ହେଉଛି ତାର ମୁଖ୍ୟ ସାକ୍ଷୀ। ନିଶ୍ଚୟ ଅଜ୍ଞତାର ଅନ୍ଧାରକୁ ଦୂର କରି ସମାଜର ଜ୍ଞାନକୁ ଯୋଉ ଆଲୋକିତ କରେ, ପ୍ରକୃତରେ ସେ ଶିକ୍ଷା। ଶିକ୍ଷା ବିନା ଆଜି କିଛି ବି ସମ୍ଭବ ନାହିଁ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଅବଦାନ ରହିଛି, ଆଜି ବି ଅଭୁଲା। ଆମେ ବି ଯେତେବେଳେ ପାଠ ପଢୁଥିଲୁ, ସେମାନେ ନିଶ୍ଚୟ ତାଙ୍କର ଛାତ୍ର, ତାଙ୍କର ଛାତ୍ରୀ କେମିତି ଦିନେ ମଣିଷ ପରି ମଣିଷ ହେବେ, ସେଥିପାଇଁ ସେମାନେ ସବୁବେଳେ ଚିନ୍ତିତ ରୁହନ୍ତି ଏବଂ ସବୁବେଳେ ସେମାନଙ୍କୁ ସେମାନେ ଗାଇଡ କରି ଆସନ୍ତି, ଯାହାଫଳରେ ଶିକ୍ଷାନୁଷ୍ଠାନରେ ମଣିଷ ପରି ମଣିଷ ନିର୍ମାଣ ହୁଅନ୍ତି। ଶିକ୍ଷାନୁଷ୍ଠାନ ଏ ମଣିଷ ତିଆରି କାରଖାନା, ଇଏ ମାନବ ସମ୍ବଳ ଯଦି ସୃଷ୍ଟି ହେଉଛି ତ ଏ କେବଳ ମାତ୍ର ଶିକ୍ଷାନୁଷ୍ଠାନ ମାଧ୍ୟମରେ।